କରୋନା ମାଡ଼ରେ ଦୁର୍ବଳ ହୋଇଥିବା ଶିଳ୍ପକୁ ଟ୍ରାକ୍କୁ ଫେରାଇ ଆଣିବାକୁ ସରକାରଙ୍କ ଉଦ୍ୟମ। ଖୁବ୍ ଶୀଘ୍ର ଶିଳ୍ପ କ୍ଷେତ୍ର ପାଇଁ ପ୍ୟାକେଜ୍ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏନେଇ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ପ୍ରାଥମିକ ଭାବରେ ଆଲୋଚନା ହୋଇଛି। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ସଂସ୍ଥାମାନଙ୍କର କ'ଣ ସମସ୍ୟା ରହିଛି ଏବଂ କ'ଣ ଆବଶ୍ୟକତା ରହିଛି, ସେ ନେଇ ରାଜ୍ୟ ସରକାରଙ୍କୁ ଜଣାଇବାକୁ ସମସ୍ତ ଶିଳ୍ପ ଆସୋସିଏସନକୁ କୁହାଯାଇଛି। ତେବେ ବିଶେଷ କରି ଭିତ୍ତିଭୂମି କ୍ଷେତ୍ରରେ ପୁଞ୍ଜିନିବେଶ କରିବାକୁ ଚାହୁଁଛନ୍ତି। ଆସନ୍ତା ସପ୍ତାହ ମଧ୍ୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
କ୍ଷୁଦ୍ର ଅଣୁ ଶିଳ୍ପ ଏବଂ ବୃହତ୍ତର ଶିଳ୍ପ କିଭଳି ପୁନର୍ବାର ମୁଖ୍ୟ ସ୍ରୋତକୁ ଆସିବ, ଶିଳ୍ପରେ ଯେଉଁମାନେ ଶ୍ରମିକମାନେ କାମ କରନ୍ତି ସେମାନେ କିଭଳି ପୁଣି ଥରେ ଫେରିଆସିବେ ଏବଂ ଓଡ଼ିଶାର ଶିଳ୍ପାୟନ ବ୍ୟବସ୍ଥା ପୁଣି ଥରେ ଆଗ ଭଳିଆ ଫେରିଆସିବ ଏବଂ ଆମର ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ସେଇଥିପାଇଁ ଏଇ ଉଚ୍ଚସ୍ତରୀୟ ମିଟିଂ ଆଜି ଆୟୋଜନ କରାହେଲା।